ଜିଲ୍ଲା ଭିତ୍ତିକ ନିଯୁକ୍ତି ଆମର ଦାବି। ଜିଲ୍ଲା ଭିତ୍ତିକ ନିଯୁକ୍ତି ଆମର ଦାବି। ରାଜ୍ୟ ଭିତ୍ତିକ ନିଯୁକ୍ତି ବନ୍ଦ କର। ସରକାର, ତମେ ଆମର ଦାବି ମାନି ନିଅ। ସରକାର, ତମେ ଆମର ଦାବି ମାନି ନିଅ। ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଆଯାଉ। ରାଜ୍ୟ ଭିତ୍ତିକ ନିଯୁକ୍ତି ବନ୍ଦ କରିବା ଆମର ଦାବି। ରାଜ୍ୟ ଭିତ୍ତିକ ନିଯୁକ୍ତି ବନ୍ଦ କରିବା ଆମର ଦାବି।
ରାଜ୍ୟଭିତ୍ତିକ ନିଯୁକ୍ତି ବନ୍ଦ କରି ଜିଲ୍ଲାଭିତ୍ତିକ ନିଯୁକ୍ତି ଦିଆଯିବା ପାଇଁ ସରକାରଙ୍କ ପାଖରେ ଦାବି ଓ ପ୍ରତିବାଦ ଜଣାଇ ଅବିଭକ୍ତ କୋରାପୁଟ ଜିଲ୍ଲା ସମେତ ନବରଙ୍ଗପୁର ଜିଲ୍ଲାରେ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ 12 ଘଣ୍ଟିଆ ଜିଲ୍ଲା ବନ୍ଦ ପୂର୍ଣ୍ଣ ମାତ୍ରାରେ ସଫଳ ହୋଇଛି। ଜିଲ୍ଲାର ଅଖ ଚକ, ଦୋକାନ ବଜାର, ସ୍କୁଲ କଲେଜ, ସରକାରୀ ବେସରକାରୀ ଅଫିସ, ବ୍ୟାଙ୍କ ସମସ୍ତ ଅନୁଷ୍ଠାନ ବନ୍ଦ ରହିଥିଲା। ଏହି ବନ୍ଦରେ ଜିଲ୍ଲାର 40ରୁ ଉର୍ଦ୍ଧ୍ୱ ସାମାଜିକ ସଂଗଠନ, ଜିଲ୍ଲା ସରପଞ୍ଚ ସଂଘ, ରାଜନୈତିକ ଦଳର ଲୋକ ପ୍ରତିନିଧି ଏବଂ ଜିଲ୍ଲାର ସମାଜସେବୀ, ବୁଦ୍ଧିଜୀବୀ, ଛାତ୍ର ସଂଗଠନ ସମସ୍ତେ ସାମିଲ ହୋଇ ସହଯୋଗ କରିଥିଲେ। ଆଗାମୀ ଦିନରେ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଏହି ଲଢ଼େଇ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଜାରି ରହିବ। ନବରଙ୍ଗପୁର ଜିଲ୍ଲା ଖାତିଗୁଡ଼ାରୁ ବ୍ୟୁରୋ ହେଡ୍ କୃପାନିଧି ରାଉତଙ୍କ ରିପୋର୍ଟ, ଦ କଳିଙ୍ଗ ଏକ୍ସପ୍ରେସ।